ଧନ୍ୟବାଦ, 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 ଧନ୍ୟବାଦ। ପ୍ରେମିକ ପ୍ରିୟ ପ୍ରଭୁ ଯୀଶୁ, ତୁମରି ମହାନାମକୁ ଧନ୍ୟବାଦ ଦେଉଛି ରାଜା। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ସେନାମାନଙ୍କର ଅଧିକାରୀ ପରମେଶ୍ୱର ବାପା, ତୁମେ ଯିହୋବା ରାଫା, ଯିହୋବା ଜିରି ଅଟ। ପ୍ରଭୁ ଯୀଶୁ, ତୁମେ ଦୟା କର, ଅନୁଗ୍ରହ କର। ଏହି ସୁନ୍ଦର ସମୟ ପ୍ରଭୁ ଯୀଶୁ, ପୁନର୍ବାର ଏହି ସନ୍ଧ୍ୟା ସମୟରେ ଆମମାନଙ୍କୁ ଏକତ୍ର କରି ତୁମରି ଗୌରବ କରିବା ନିମନ୍ତେ, ତୁମରି ସେବା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ଦୟାକରି ଏ ଜାଗାରେ ଆଣିଅଛ ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଅଛି। ପ୍ରିୟ ପ୍ରଭୁ ଯୀଶୁ, ଆମେ ସମସ୍ତେ ପ୍ରଭୁ ତୁମରି ଗୌରବ କରୁଅଛୁ ପରମେଶ୍ୱର, ତୁମରି ଆରାଧନା କରୁଅଛୁ ପରମେଶ୍ୱର। ଉପସ୍ଥିତି ପରିବାରକୁ ତୁମରି ଚରଣ ତଳେ ସମର୍ପଣ କରୁଛୁ ରାଜା। ସମସ୍ତଙ୍କୁ ଦୟା କଲ, ଅନୁଗ୍ରହ କଲ। ପ୍ରିୟ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଦେଖାଇଅଛ ପରମେଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ ଯୀଶୁ, ଆଗାମୀ ପ୍ରତ୍ୟେକ କାର୍ଯ୍ୟ ଅଛି ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ମୋର ପାପକୁ ତୁମେ କ୍ଷମା କର ପରମେଶ୍ୱର। ପ୍ରଭୁ, ତୁମେ ଦୟା କର, ମୋର ହୃଦୟରେ ତୁମେ କାର୍ଯ୍ୟ କର ପରମେଶ୍ୱର। ପ୍ରଭୁ ଯୀଶୁ, ମୁଁ ବାକ୍ୟ ପଢ଼ି ବୁଝିବି ପ୍ରଭୁ, ସେଥିପାଇଁ ମୋତେ ତୁମେ ଦୟା କର ପ୍ରଭୁ। ହାଲେଲୁୟା। ଧନ୍ୟବାଦ ଦେଉଛି ପରମେଶ୍ୱର ରାଜା। ସନ୍ଧ୍ୟା ସମୟର ଉପାସନା ତୁମରି ହସ୍ତରେ ସମର୍ପଣ କରି ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।
ଆମେନ୍। ଆସନ୍ତୁ ଆମେ ସମସ୍ତେ ବସିଯିବା। ପରମେଶ୍ୱରଙ୍କର ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଅତି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ସଦାପ୍ରଭୁ ଦେଇଛନ୍ତି, ଯଦ୍ୱାରା କି ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆମେ ବସି ପାଉଛୁ। Praise the Lord. ବାସ୍ତବରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଦିବସ ସମୟ ମଧ୍ୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଶୁଣୁଥିଲୁ। ଆଉ ଈଶ୍ୱରଙ୍କର ପବିତ୍ର ବାକ୍ୟର ନିଗୂଢ଼ତତ୍ଵ ଏକ ରହସ୍ୟର କଥା, ଯାହାକି ଆମେ ଦେଖିଲୁ। ଲେଖାଯାଏ, ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। ଜାଗିବା ଦରକାର। ଆଜି ଅନେକ ଲୋକ ଆଜ୍ଞା ନିଦ୍ରା ଅବସ୍ଥା ମଧ୍ୟରେ ଅଛନ୍ତି, ନିଦ୍ରିତ ସେମାନେ। ଆଉ ଏଇ ଯୋଉ ନିଦ୍ରା ଯାଇଥିବା ଲୋକ ଅନ୍ୟ କେହି ନାହିଁ ଆଜ୍ଞା, କିଛି ମଣ୍ଡଳୀକୁ ହିଁ ବୁଝାଏ, କିଛି ବିଶ୍ୱାସୀମାନଙ୍କୁ ହିଁ କୁହାଯାଏ, ଯେଉଁମାନେ କି ଆତ୍ମିକ ଜୀବନ ମଧ୍ୟରେ ଶୀତଳତାକୁ ନିଜର କରିଛନ୍ତି, ଅର୍ଥାତ୍ ନିଦ୍ରିତ ଜୀବନ ଯାପନ। ଆଜ୍ଞା, ନିଦ୍ରା ଏପରି ଏକ ବିଷୟ ଅଟେ, ଯଦି ଆପଣଙ୍କୁ ନିଦ ଲାଗିଲା, ପ୍ରଥମେ ଆପଣ ଢୁଙ୍କାଇବା ଆରମ୍ଭ କରିବେ। ଯଦି ନିଦ ଲାଗିଲା, ଢୁଙ୍କାଇବା ଆରମ୍ଭ କରିବେ। ଆଉ ଯଦି ଢୁଙ୍କାଇବା ଆରମ୍ଭ କଲେ ଆଜ୍ଞା, କୌଣସି ବିଷୟରେ ଆପଣମାନେ ଆଉ ମନୋଯୋଗ ହେଇପାରିବେ ନାହିଁ। ଯେହେତୁ ନିଦ୍ରା ଆଜ୍ଞା ସେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଚାପି ପକାଏ। ଯଦି କହିବାକୁ ଗଲେ, ଯେପରିକି ଜଣେ ଲୋକ ମଦ୍ୟପାନ କଲା ପରେ ନିଶା ହୋଇଯାଏ, ଆଉ ନିଶା ହେଇଗଲା ପରେ ଆଜ୍ଞା ତାର ଶରୀର ମଧ୍ୟରେ କୌଣସି ପ୍ରକାର ଯୋଉ ବଳ ଥାଏ ନା, ତାହା ସରିଗଲା ପରେ ହେଇଯାଏ। ଏଥିପାଇଁ ତ ସେମାନେ ଠିକ ସେ ଚାଲିପାରନ୍ତି ନାହିଁ, ବଳହୀନ ଲୋକ ପରି। ଆଉ ଯେଉଁମାନଙ୍କ ଜୀବନ ମଧ୍ୟରେ ନିଦ୍ରା କାର୍ଯ୍ୟ କରିବ, ନିଦ୍ରାର ଆତ୍ମା କାର୍ଯ୍ୟ କରିବ, ସେମାନେ ପ୍ରଥମେ ଢୁଳେଇବା ଆରମ୍ଭ କରିବେ। କେମିତି? ପ୍ରଥମେ ଆଖିକୁ ଏ ଟାଇପ୍ର ହେବ, ତାପରେ ହାଇ ଆରମ୍ଭ ହେବ, ତାପରେ ମୁଣ୍ଡ କେମିତି ହେବ? ଆସ୍ତେ ଆସ୍ତେ ଏଇ ଟାଇପ୍ର ଆରମ୍ଭ ହେବ। ତାମାନେ ନିଦ ଏପରି ଗୋଟେ ବିଷୟ ଯେ ଆପଣଙ୍କର ଶରୀର ଯେଉଁ ସବଳ ଯେଉଁ ଅଛି ନା, ସେ ସବଳ ଶରୀରକୁ ଦୁର୍ବଳ କରିଦିଏ। ମାନେ ଏ ଆଉ ଓଜନ ଆଉ ସମ୍ଭାଳି ପାରେ ନାହିଁ, ଆଉ ସେଇ ସମୟ ମଧ୍ୟରେ ତାକୁ ଶଯ୍ୟା ମଧ୍ୟରେ ନେଇଯାଏ। ଆଜି ଅନେକ ଲୋକ ଏପରି ଆତ୍ମିକ ଜୀବନ ମଧ୍ୟରେ ଶୀତଳ ହୋଇଅଛନ୍ତି। ଏଇ ଶୀତଳ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଶୀତଳମୟ ଜୀବନ ଯାପନ କାଟୁଛନ୍ତି, ଆଜି ସେମାନଙ୍କର ଉଠିବାର ସମୟ, ଜାଗ୍ରତ ହେବାର ସମୟ। ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ କେମିତି ପ୍ରାର୍ଥନା କର? ଜୋରସେ କୁହନ୍ତୁ। ଜାଗି ରହିକି ଆଜ୍ଞା ପ୍ରାର୍ଥନା କର। ମୋର ପ୍ରିୟ ଉପସ୍ଥିତ ପରିବାର, ବାଇବଲ କହେ, ଯେ ନିଦ୍ରାକୁ ଭଲ ପାଏ ସେ ବଢ଼ିଆ ବଢ଼ିଆ ସ୍ୱପ୍ନ ଦେଖେ। ନାକି ନା କ'ଣ? ଯେ ନିଦ୍ରାକୁ ଭଲ ପାଏ ସେ କ'ଣ ହୁଏ? ଦରିଦ୍ର ହୁଏ। ମୋର ପ୍ରିୟ ଉପସ୍ଥିତ ପରିବାର, ଏଠି ଲେଖାଯାଏ ନିଦ୍ରାରୁ ଜାଗ୍ରତ ହେବାର ସମୟ। ଯଦି ବା ଜାଗ୍ରତ ହେବେ ନାହିଁ, ଆପଣମାନଙ୍କର ବିପକ୍ଷକାରୀ ଶୈତାନ ଜାଗିକି ଅଛି। କିଏ? ହଁ, ଆପଣମାନଙ୍କର ବିପକ୍ଷକାରୀ। ଖୋଲନ୍ତୁ ଟିକେ ଈଶ୍ୱରଙ୍କ ପବିତ୍ର ବାକ୍ୟ। ପ୍ରଥମ ପିତର 5 ପର୍ବ ତାର 8 ପଦ। ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ମୋର ପ୍ରିୟ ଉପସ୍ଥିତ ପରିବାର, ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ସଚେତନ ରୁହ, ଜାଗ୍ରତ ରୁହ। ଆମମାନଙ୍କର ପରମେଶ୍ୱର ଅନ୍ୟାୟ କରିବା ପରମେଶ୍ୱର ନୁହନ୍ତି, ଅନ୍ୟାୟକାରୀ ସେ ନୁହନ୍ତି, ସେ ନ୍ୟାୟଦାତା ଅଟନ୍ତି। ଆପଣମାନଙ୍କୁ କୌଣସି ସମସ୍ୟାରେ ପଡ଼ନ୍ତୁ, ଏହା ପରମେଶ୍ୱର କେବେ ମଧ୍ୟ ଇଚ୍ଛା କରନ୍ତି ନାହିଁ। ମନେ ରଖନ୍ତୁ, କେବେ ମଧ୍ୟ ଆପଣଙ୍କ ଜୀବନ ମଧ୍ୟରେ ଦରିଦ୍ରତା ଆସୁ, ଏହା ପ୍ରଭୁ କଦାପି ଚାହିଁନାହାନ୍ତି। ଗୋଟିଏ ମନୁଷ୍ୟକୁ ପରମେଶ୍ୱର ଆଶୀର୍ବାଦ କଲେ ଆଜ୍ଞା, ଅତି ଭୟଙ୍କର ଭାବରେ ଆଶୀର୍ବାଦ କଲେ, ପ୍ରତ୍ୟେକ ବିଷୟ ଦେଲେ, ନିଶ୍ୱାସ ଠାରୁ ଆରମ୍ଭ କରିକି ଫଳମୂଳ ପର୍ଯ୍ୟନ୍ତ ଆର ବସ୍ତ୍ର ମଧ୍ୟ ପରମେଶ୍ୱର ଦେଲେ ଆଜ୍ଞା, ବାସଗୃହ ମଧ୍ୟ ଦେଲେ। ହେଲେ ଏ ଦରିଦ୍ରତା କେମିତି ଆସେ? ଏ ସମସ୍ୟା କାହିଁକି ଆସେ? ବାଇବଲ କହେ, ଯେଉଁମାନେ ସଚେତନ ହେବା କଥା, ଆଜି ସେମାନେ ସଚେତନ ହେଇକି ରହୁନାହାନ୍ତି। ସଚେତନ ମାନେ ଆଜ୍ଞା ସମ୍ପୂର୍ଣ୍ଣ ତିଆରି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା କଥା। ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଜାଗ୍ରତ ରୁହନ୍ତୁ। ଆଜି ଜଣେ ପ୍ରଭୁକୁ ପାଇଥିବା ବ୍ୟକ୍ତି, ଆପଣଙ୍କ ପରିବାର ମଧ୍ୟ ଯଦି କେହି ଯଦି ଯୀଶୁକୁ ପାଇଛନ୍ତି, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରୁଛନ୍ତି, ଗୋଟିଏ ଖ୍ରୀଷ୍ଟୀୟ ଜୀବନ ଯାପନ କାଟିବା ପାଇଁ ଇଚ୍ଛା କରୁଛନ୍ତି ଆଜ୍ଞା, ଠିକ କଥା, କିନ୍ତୁ ଆପଣମାନଙ୍କର ପବିତ୍ରତା ଜୀବନ ଯାପନ କାଟୁଛନ୍ତି କି? ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି, ଯେଉଁମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଛନ୍ତି, ଆଜି ଆପଣମାନେ ଜାଗ୍ରତ ଅଛନ୍ତି କି? ଆରେ, ଆଜି ଜାଗ୍ରତ କରିବା ନିମନ୍ତେ ଆପଣମାନଙ୍କ ପାଇଁ ଜାଗ୍ରତ ଘଣ୍ଟା ବଜାଯାଉଛି ଆଜ୍ଞା। ଏଇ ଯୋଉ ଜାଗ୍ରତ ଘଣ୍ଟା ମାରିଲେ ଆପଣମାନେ ପ୍ରାର୍ଥନା ପାଇଁ ପ୍ରସ୍ତୁତ ହେବେ। ଏହା ତ ଗୋଟେ ରୀତିନୀତି, ଗୋଟେ ପରମ୍ପରା ଗଲା। ହେଲେ ଆପଣଙ୍କର ବିପକ୍ଷକାରୀ ଶୈତାନ କିଏ? ଆପଣଙ୍କର ବିପକ୍ଷକାରୀ ଶୈତାନ, ସେ ଆପଣମାନଙ୍କୁ ଚିଠି ଲେଖିବ ନାହିଁ, ଅମୁକ ତାରିଖ, ଅମୁକ ଦିନ, ଅମୁକ ସମୟରେ ମୁଁ ତମ ଘରେ ଆସୁଛି, ତମେ ରୋଷେଇ କରିକି ରଖିଥାଅ ବୋଲି ଶୈତାନ ଚିଠି ଲେଖିକି ଦେବ? ଦେବ କି? Praise the Lord. ଆଜ୍ଞା, ଶୈତାନ ଯଦି ଆସିଲା ଆପଣଙ୍କ ପରିବାର ମଧ୍ୟରେ, ତାପରେ ଆପଣ ପ୍ରାର୍ଥନା ଆରମ୍ଭ କରୁଛନ୍ତି। କେବେ ଶୈତାନ ମାନେ କୌଣସି ସମସ୍ୟା ଆଣିଲା, ଅଶାନ୍ତି ଆସିଲା, କ୍ଲେଶ ଆସିଲା, ଦୁଃଖ ଆସିଲା, ସଙ୍କଟ ଆସିଲା, ଅଭାବ ଆସିଲା ପରେ ଆଜ୍ଞା ଆପଣମାନେ ପ୍ରାର୍ଥନା କରିବାଟା ଆରମ୍ଭ କରୁଛନ୍ତି। ତାପରେ ଗୀତ ଗାଉଛନ୍ତି, यीशु ने हमको छुड़ाया है। ମୋର ପ୍ରିୟ ଉପସ୍ଥିତ ପରିବାର, ଗୋଟିଏ ଖ୍ରୀଷ୍ଟୀୟ ଜୀବନ ସର୍ବଦା ପ୍ରଭୁଙ୍କୁ ଜାଗି ରହିବା ଜୀବନ ଅଟେ, ଜାଗ୍ରତର ଜୀବନ ଅଟେ। ମନେ ରଖନ୍ତୁ, ଶୈତାନ ଆଉ କାହା ପଛରେ ପଡ଼େ ନାହିଁ। ଶୈତାନ ଯିଏ ପ୍ରଭୁଙ୍କ ସହିତ ରୁହେ, ତା ପଛରେ ହିଁ ପଡ଼େ। ଏଥିପାଇଁ ତ ଅନ୍ଧ କେବେ ଅନ୍ଧକୁ ବାଟ ଦେଖାଏ ନାହିଁ। ଶୈତାନ କେବେ ତାର ଲୋକ ପଛରେ ଯିବ କି? ହଁ? ଆରେ, ସେ ତ ପାପରେ ଲିପ୍ତ, ଶୈତାନର କାମ କରୁଛି, ଶୈତାନର ଇଚ୍ଛାକୁ ପୁରା କରୁଛି, ଆଉ ଶୈତାନ ତାର ପଛରେ ଯିବ କି? ମୋର ପ୍ରିୟ ଉପସ୍ଥିତ ପରିବାର, ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ମନେ ରଖନ୍ତୁ, ସେ ଗ୍ରାସ କରିନାହିଁ। କଣ କରିନାହିଁ? ଗ୍ରାସ କରିନାହିଁ। ହେଲେ ଶୈତାନକୁ ସୁଯୋଗ କିଏ ଦଉଛି ଆଜ୍ଞା? ହଁ? ଶୈତାନକୁ ସୁଯୋଗ କିଏ ଦଉଛି? ଟିକେ ଖୋଲନ୍ତୁ ଏଫିସୀୟ ପୁସ୍ତକ 4 ପର୍ବ 27 ପଦ। ପୁଣି ଶୈତାନକୁ ସ୍ଥାନ ଦିଅ। ହଁ, ତାମାନେ ସ୍ଥାନ କିଏ ଦଉଛି? ବୁଝୁଛନ୍ତି ମୋର କହିବାଟା? Praise the Lord. ସ୍ଥାନ କିଏ ଦଉଛନ୍ତି? ବାଇବଲ କହେ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ତାର ତଳ ପଦ ଗୋଟେ ବଢ଼ିଆ ପଦ ଅଛି, ଚୋର ଆଉ ଚୋରି ନ କରୁ। ଆପଣ ଯଦି ଆପଣଙ୍କର ଗୃହ ମଧ୍ୟରେ ଥିବେ ଆଜ୍ଞା, ସମ୍ପତ୍ତି ଯଦି ଅଛି, ଆପଣଙ୍କ ଟଙ୍କା ଯଦି ଅଛି, ଆଉ ରାତ୍ର ସମୟ ମଧ୍ୟରେ ଆପଣଙ୍କର ଦ୍ୱାର ଖୋଲି ଦେଇଥିବେ, ହେଲେ ଚୋରମାନେ ଅତି ସୁନ୍ଦର ଭାବରେ ଆଇବେନି କି? Praise the Lord. ଅତି ସୁନ୍ଦର ଭାବରେ ଏଇ ଦ୍ୱାର ଆମ ନିମନ୍ତେ ଖୋଲା ଅଛି, ଏଇ ଦ୍ୱାର ଆମ୍ଭ ନିମନ୍ତେ ଖୋଲା ଅଛି। ତାହେଲେ ସେମାନେ ନାଚି ନାଚିକି ଆଇବେ। ନାଚି ନାଚି ଆପଣଙ୍କ ଘର ଭିତରେ ପ୍ରବେଶ କରିବେ ଆଉ ଘରର ସବୁ ସମ୍ପତ୍ତିକୁ ଚୋରିକି ନେଇଯିବେ। ତାରପରେ ମୁଣ୍ଡରେ ହାତ ଦେଇକିନା କାନ୍ଦିଲେ କିଛି ଲାଭ ନାହିଁ। ଆମର ଲୋକମାନେ ମଧ୍ୟ ସେମିତି ହେଉଛନ୍ତି। ପ୍ରଭୁ କହନ୍ତି, ପ୍ରାର୍ଥନା କର, ପ୍ରାର୍ଥନାମୟ ଜୀବନ ଯାପନ ରୁହ, ଶୈତାନକୁ ସ୍ଥାନ ଦିଅ ନାହିଁ, ସୁଯୋଗ ଦିଅ ନାହିଁ। ସେଇ ଚୋର ଆଉ ତମର ଘରେ ନ ପଶୁ, ଚୋରି ନ କରୁ ବୋଲି କହିଲେ। ଆମର ଲୋକମାନଙ୍କର ବୁଦ୍ଧି କେମିତି? ସେ ଗୋଟେ କୋରାପୁଟିଆ କଥାରେ ଅଛି ନାକି, ଦେଖ ଦେଖରେ କାଣା ହେଲେ ଏ ଲୋକ କିସ କହିବ?
ରାପି ଖାଇଲେ। Praise the Lord. ପ୍ରାର୍ଥନା ଆସ, ପ୍ରାର୍ଥନା ଆସ, ପ୍ରାର୍ଥନା କର, ପ୍ରାର୍ଥନାରେ ରୁହ, ଉଦ୍ଯୋଗୀ ହୁଅ, ଆତ୍ମିକ ଜୀବନ ମଧ୍ୟରେ ବୃଦ୍ଧି ହୁଅ ବୋଲି କହିଲା ବେଳକୁ ଆଜ୍ଞା, ଆମର ଲୋକମାନେ କହିବେ, କାୟ ପ୍ରାର୍ଥନା ଯେ, କେତେ ଖେଲେ ପ୍ରାର୍ଥନା। କେତେ ପ୍ରାର୍ଥନା କରିବାର? ବାଇବଲ କହେ, ନିରନ୍ତର ପ୍ରାର୍ଥନା କର, ସର୍ବଦା ପ୍ରାର୍ଥନା କର। Praise the Lord. Hallelujah. ଆଜ୍ଞା, ପ୍ରାର୍ଥନାର ଉଦ୍ଦେଶ୍ୟ କଣ? ମାନେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। କାହା ସହିତ? Praise the Lord. ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସୁସମ୍ପର୍କ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସଚେତନ ଓ ଜାଗ୍ରତ ରୁହ, କାହିଁକି ନା ତୁମମାନଙ୍କର ବିପକ୍ଷକାରୀ ଶୈତାନ ସିଂହ ପରି ଗର୍ଜନ କରୁଛି। କଣ କରିବା ପାଇଁ? ଗ୍ରାସ କରିବା ପାଇଁ, ଆପଣଙ୍କୁ ବିନଷ୍ଟ, ଆପଣଙ୍କ ପରିବାରକୁ ବିନଷ୍ଟ କରିବାକୁ ଚାହେଁ ସେ। ଏ ବିନଷ୍ଟ ମାନେ କଣ ଜାଣିଛନ୍ତି? ଏ ଯୋଉ ଟଙ୍କା, ବାଡ଼ି, ଧନ ସମ୍ପତ୍ତି କଥା ଏଇଟା ନାହିଁ, ଏ କଥା ମୁଁ କହୁନାହିଁ ଆଜ୍ଞା। ନରକର ଯନ୍ତ୍ରଣା ଦେବାକୁ ସେ ଚାହୁଁଛି। କୋଉ ଯନ୍ତ୍ରଣା? ନରକର ଯନ୍ତ୍ରଣା ଏମାନେ ଭୋଗ କରନ୍ତୁ, ଏମାନଙ୍କର ଆତ୍ମିକ ଜୀବନ ନଷ୍ଟ ହଉ। ଆପଣଙ୍କର ସୁନା, ଆପଣଙ୍କର ଟଙ୍କା, ଆପଣଙ୍କର ସମ୍ପତ୍ତିକୁ ଶୈତାନ ଚୋରି କରେ ନାହିଁ। ମନେ ରଖ, ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୈତାନ କହିଲା, ଏ ଯାହା ଦେଖୁଛ ନା, ଏ ସବୁ କିଛି ମୋର ଅଟେ, ମତେ ଟିକେ କଣ କରିଦିଅ, ଥରେ ମତେ ନମସ୍କାର କର। ଜଗତର ଅଧିପତି ଆଜ୍ଞା ଶୈତାନ ଅଟେ। ଏ ଜଗତର ସମ୍ପତ୍ତି, ଏ ଜଗତର ଟଙ୍କା କଥା ମୁଁ କହେ ନାହିଁ। ମୁଁ ଏହା କହୁଛି, ଆପଣ ଯଦି ଜାଗ୍ରତ ଯଦି ନଥିବେ, ଆପଣଙ୍କର ପବିତ୍ରତା ଜୀବନକୁ ସେ ନଷ୍ଟ କରିଦେବ, ଆପଣଙ୍କର ଧାର୍ମିକତା ଜୀବନକୁ ନଷ୍ଟ କରିବ, ଆପଣଙ୍କର ଆତ୍ମିକ ଜୀବନକୁ ନଷ୍ଟ କରିଦେବ। ମୋର ପ୍ରିୟ ଉପସ୍ଥିତ ପରିବାର, ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତ୍ୟୁମାନଙ୍କ ମଧ୍ୟରୁ ଉଠ। ମୁଁ ସକାଳେ କହିଥିଲି, ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ମଧ୍ୟ ମୃତ୍ୟୁ। ଆଜି ଏଇ ଭୋଗ ବିଳାସର ଆସକ୍ତ ଜୀବନକୁ ଛାଡ଼ି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ, ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଆଜ୍ଞା ସୁସଜ୍ଜିତ ଜୀବନ କାଟିବା ଦରକାର। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଜାଗ୍ରତ ଥାଅ, କାରଣ ଏପରି ଏକ ସମୟ ଆସୁଛି ଯେଉଁମାନେ ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ। କୋଉଠି ଶୟନ କଲା ଲୋକମାନେ? ହଁ, ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରିଛନ୍ତି। ଏଟା କିଏ ମାନେ ବୋଲେ, ଯେଉଁମାନେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି, ଆଉ ସେମାନେ ମଧ୍ୟ ଜାଗି ଉଠିବେ। Praise the Lord. ତେବେ ବର୍ତ୍ତମାନ ସମୟ ଆପଣଙ୍କୁ ଏବଂ ମୋତେ ଜାଗ୍ରତ ହେବାର ସମୟ। ଆମେ ଜାଗ୍ରତ ରହିବା, ତାହେଲେ ପ୍ରଭୁ ଆପଣଙ୍କର ଆତ୍ମିକ ଜୀବନକୁ ଉନ୍ନତ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ସମସ୍ତେ ଅଳ୍ପ ସମୟ ନିଜ ସ୍ଥାନ ମଧ୍ୟ ଛିଡ଼ା ଉଠି ନିଜ ଚକ୍ଷୁକୁ ଆମେ ବନ୍ଦ କରିବା ଏବଂ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ସମସ୍ତେ ଅଳ୍ପ ସମୟ ଆପଣ ମୁଖ ଖୋଲନ୍ତୁ। Thank you, Jesus. ଓରିବା ସକାଳ ଦରିଆଲା ରକ୍ତନାମା। ସମସ୍ତେ ଆପଣ ଆପଣ ମୁଖ ଖୋଲନ୍ତୁ। ଯଦି ଆପଣ ଆତ୍ମିକ ଜୀବନ ମଧ୍ୟରେ ଶୀତଳ ହୋଇଅଛନ୍ତି, ଯଦି ଆପଣମାନେ ନିଦ୍ରିତ ଅବସ୍ଥା ମଧ୍ୟରେ ଅଛନ୍ତି, ଯଦି ଆପଣମାନେ ନିଦ୍ରା ଯାଉଛନ୍ତି, ପ୍ରାର୍ଥନା କରିବାକୁ ଇଚ୍ଛା, ଉପବାସ କରିବାକୁ ଇଚ୍ଛା, ଆଣ୍ଠୁ ଭାଙ୍ଗିବାକୁ ଇଚ୍ଛା, କିନ୍ତୁ ଆପଣଙ୍କ ଶରୀର ଆପଣଙ୍କ ସାଥ ଦଉନାହିଁ। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ ହେଉଅଛି। ତାହେଲେ ଏହି ସମୟ ମଧ୍ୟରେ ଆପଣ ମୁଖ ଖୋଲନ୍ତୁ, ଆପଣ ମୁଖ ଖୋଲନ୍ତୁ। ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନିଜକୁ ସମର୍ପଣ କରନ୍ତୁ। Thank you, Jesus. ପ୍ରଭୁ, ତୁମେ କାର୍ଯ୍ୟକାରୀ, ତୁମେ କାର୍ଯ୍ୟ କର ପିତା। ତୁମରି ଉପସ୍ଥିତି, ତୁମରି ଅନୁଗ୍ରହ ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଢାଳି ଦିଅ ପିତା। Thank you, Jesus. Riba shakalo duriba rababa shakala dana. Yes. ପ୍ରଭୁ, ତୁମେ କାର୍ଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ କାର୍ଯ୍ୟ କର ମୋର ପରମେଶ୍ୱର ପିତା। ପ୍ରତ୍ୟେକ ଦୁର୍ବଳତା, ପ୍ରତ୍ୟେକ ଅନ୍ଧକାର ଶକ୍ତି, ପ୍ରତ୍ୟେକ ଦୁଷ୍ଟ ଆତ୍ମାର ଶକ୍ତି ଯୀଶୁଙ୍କ ନାମରେ ନଷ୍ଟ ହୋଇଯାଉ। ପ୍ରତ୍ୟେକ ମୁଖକୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ମୁଖକୁ ତୁମେ ସ୍ପର୍ଶ କର ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସ୍ପର୍ଶ କର ପିତା। ହୋରି ବାବା ବା ସକାଳ ଧରି ବେରେ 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 ବେରେ। ପ୍ରଭୁ, ତୁମେ କାର୍ଯ୍ୟ କର। Thank you, Jesus. ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଅଟ। ହବର ପରମେଶ୍ୱର ପିତା, ଆଜିର ଉପବାସ ପ୍ରାର୍ଥନାର ଦ୍ୱିତୀୟ ଅଧିବେଶନ ମଧ୍ୟରେ ତୁମେ ଆଶୀର୍ବାଦ କଲ। ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନ ମଧ୍ୟ ତୁମେ କଥା କହିଲ। ହବର ପରମେଶ୍ୱର, ଆମେ ଯେପରି ଜାଗ୍ରତ ରହିବୁ, ଏଥିପାଇଁ ମୋର ପରମେଶ୍ୱର ପିତା, ଆମମାନଙ୍କ ଜୀବନ ମଧ୍ୟ ତୁମେ କଥା କହିଛ। ଏ ମଣ୍ଡଳୀକୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କ ଜୀବନ ମଧ୍ୟ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ଦୁର୍ବଳତା, ଅନ୍ଧକାର ଶକ୍ତି ଯୀଶୁଙ୍କ ନାମରେ ନଷ୍ଟ ହେଇଯାଉ। ପ୍ରଭୁ, ଆତ୍ମାଙ୍କର ଦ୍ୱିଗୁଣ ଅଭିଷେକ ତୁମେ ଦିଅ। ତୁମରି ସାମର୍ଥ୍ୟ ତୁମେ ଭରି ଦିଅ ମୋର ପରମେଶ୍ୱର। ବିଶେଷ କରି ଆତ୍ମିକ ଜୀବନ ମଧ୍ୟରେ ଦିନ ପ୍ରତିଦିନ ତୁମେ ବୃଦ୍ଧି କର। ଆମର ପରମେଶ୍ୱର ପିତା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ଆମ ସମସ୍ତଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବହୁଳ ଭାବରେ ଶାନ୍ତି, ପ୍ରେମ, ଅନୁଗ୍ରହ ଓ ଆଶୀର୍ବାଦ ବର୍ତ୍ତି ରହୁ। ଆମେନ୍।